ସ୍ଥଳଭାଗ ଛୁଇଁଲା ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି 5 ଘଣ୍ଟା ଧରି ଏ ତାଣ୍ଡବ ଚାଲିବ ବୋଲି ଯାହା ସୂଚନା ମିଳିଛି ଏବଂ ପାଖାପାଖି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରଭାବ ଜୋରସୋରରେ ପଡ଼ିଛି ଏବଂ କେଉଁଠି ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଚାଳ ଛପର ଘର ମଧ୍ୟ ଭାଙ୍ଗି ପଡ଼ିଛି ଏବଂ କେଉଁଠି 7 ମିଟର ଉପରେ ଜୁଆର ଭାଙ୍ଗିବା ଦ୍ୱାରା କେଉଁଠି ନା କେଉଁଠି ଗାଁ ଭିତରକୁ ପାଣି ପଶି ଯାଇଥିବା ସୂଚନା ମଧ୍ୟ ରହିଛି। କିନ୍ତୁ ଏଭଳି କ୍ଷେତ୍ରରେ ପାଖାପାଖି ଯାହା କୁହାଯାଉଛି ଯେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ବର୍ଷା ବା ଏ ଯେଉଁ ବାତ୍ୟା ଦାନାର ପ୍ରକୋପ ପ୍ରଭାବ ପଡ଼ିବ ଏଇ ତିନୋଟି ଜିଲ୍ଲାରେ ଏବଂ ପାଖାପାଖି ଯେ କୁହାଯାଉଛି ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ଜଗତସିଂହପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଅନେକାଂଶରେ କ୍ଷୟକ୍ଷତି ମଧ୍ୟ ଘଟିବା ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପବନର ବେଗ 100ରୁ 110 କିଲୋମିଟର ବେଗରେ ରହିବ। ଏବଂ ଆଉ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଏବେ ଯାଏଁ 33,000 ଲୋକଙ୍କୁ ସ୍ଥାନାନ୍ତରିତ କଲାଣି। କେଉଁଠି ନା କେଉଁଠି ଯେଉଁଠି ପ୍ରଭାବିତ ହୋଇଛି ଏରିଆ ଗୁଡ଼ିକ, ସେଠି ତାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯାହା କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ କେତେବେଳେ କରିବ, ଯେଉଁ ସମୟ ନିର୍ଦ୍ଧାରିତ ହୋଇଥିଲା ସେ ସମୟର ଅନୁଯାୟୀ ସ୍ଥଳଭାଗ ଛୁଇଁଛି। ଅର୍ଥାତ୍ କୁହାଯାଇପାରିବ ଯେଉଁ ଭିତରକନିକାର ଯେଉଁ ଆକୁରେଟ୍ ପଏଣ୍ଟକୁ କୁହାଯାଇଥିଲା, ସେଠି ସେ ସ୍ଥଳଭାଗ ଛୁଇଁଛି ଏବଂ ସ୍ଥଳଭାଗ ଛୁଇଁବା ପରେ ପ୍ରକୋପ ରଚିଥିଲା ବା ପ୍ରଭାବ ପକାଇଥିଲା, ଆଖପାଖ ଗାଁକୁ ପ୍ରଭାବ ପକାଇଛି। କେଉଁଠି ପାଣି ମାଡ଼ି ଯାଇଛି ତ କେଉଁଠି ଗଛ ଭାଙ୍ଗି ପଡ଼ିଛି। ତେଣୁକରି ଏହାକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥଳଭାଗ, ବାୟୁସେନା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବା ଏହାକୁ କିପରି ସାମ୍ନା କରିହେବ ତାର ମଧ୍ୟ ଚିତ୍ର ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ ଦେଖୁଛନ୍ତି। ଯେଉଁମାନେ କି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଛନ୍ତି, ସେମାନଙ୍କର ଖବର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏ ଘଟଣା ଯେତେବେଳେ ଘଟିଛି ଏବଂ ଯେତେବେଳେ ଏ ଗୋଟେ ଏଭଳି ଗୋଟେ ଘଟଣା ଆସିବାକୁ ଆସୁଛି ବା ଏ ବାତ୍ୟା ଯେତେବେଳେ ଉଗ୍ର ରୂପ ନେବ ବୋଲି କୁହାଯାଉଥିଲା, କିନ୍ତୁ ସମସ୍ତଙ୍କୁ ସାହସ ଦେଉଥିଲେ ମୋହନ ମାଝୀ ଏବଂ ସମସ୍ତଙ୍କୁ ବଳ ଯୋଗାଉଥିଲେ ଯେ କିଛି ଭୟଭୀତ ହେବା ନାହିଁ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଆଇଏମ୍ଡିରେ, ଯେଉଁଠି ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛୁ, ଯେଉଁଠି ଏବେ ମଧ୍ୟ ପ୍ରେସମିଟ୍ କରାଯାଉଥିଲା ଯେ ସ୍ଥିତି ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଏପରି ରହିବ ବୋଲି କୁହାଯାଉଛି। ଏବଂ ବାଲେଶ୍ୱର, ଭଦ୍ରକ ଆଉ ଯେଉଁ ଏରିଆ ରହିଛି, ତିନୋଟି ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା ସେ ଜିଲ୍ଲା ଗୁଡ଼ିକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସମୁଦ୍ରରେ 10 ଫୁଟ ଉପରକୁ ଜୁଆର ଉଠିଛି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଯାଜପୁରରେ ସାମାନ୍ୟ ବର୍ଷା ହୋଇଛି ଏବଂ କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ଯାଇଛି। ଗତକାଲିଠାରୁ ବାତ୍ୟାର ପ୍ରଭାବରେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ମଧ୍ୟ ଏପଟେ ଜାରି ରହିଛି। ଯେ ଦେଖିବା, ବାଲେଶ୍ୱରରେ 42.8 ଏବଂ ଚାନ୍ଦବାଲିରେ 131.6 ଏବଂ ପାରାଦ୍ୱୀପରେ 58.3 ଏବଂ ଭୁବନେଶ୍ୱରରେ 19.4 ଓ ପୁରୀରେ 18.4 ମିମିର ବର୍ଷା ରେକର୍ଡ଼ କରାଯାଇଛି। ତେବେ ଯାହା ଜଣାପଡ଼ୁଛି ଯେ ଆଉ ପାଖାପାଖି ଏ ଯେଉଁ ସ୍ଥଳଭାଗ ଛୁଇଁବା ପରେ ଆଉ ପାଖାପାଖି 5 ଘଣ୍ଟା ଧରି ଏ ତାଣ୍ଡବ ରଚିବ ବା ଏ ଯେଉଁ ଦାନା ଆସିଛି, ଏ ଦାନା ଆଉ 5 ଘଣ୍ଟା ଧରି ପ୍ରକ୍ରିୟା ଜାରି ରଖିବ, ପ୍ରଭାବ ପକାଇବ। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ୟାର ପ୍ରଭାବ ଜୋରସୋରରେ ପଡ଼ିଛି ଏବଂ ଯାଜପୁରରେ ମଧ୍ୟ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।